ସରକାର ଆମକୁ ସାହାଯ୍ୟ କର, ନହେଲେ ମରିଯିବୁ।
ଅଧା ମାଟି କାନ୍ଥକୁ ନୁଆଁଣିଆ ଚାଳଘର। ଘର ଭିତରକୁ ଦିନରେ ଖରା ଆଉ ରାତିରେ ଦିଶୁଛି ତାରା। କାରଣ ଦୀର୍ଘଦିନ ଧରି ଘର ଛପର ହୋଇନଥିବାରୁ ଚାଳ ଫୁଟି ଆଁ କରିଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଖୁରୀଭଙ୍ଗା ଗାଁର ମିଲୁ ବେହେରାଙ୍କ ଘର। ମିଲୁ ଏବଂ ତାଙ୍କ ସ୍ତ୍ରୀ ନାନ୍ଦି ବେହେରା ଆରପାରିକୁ ଚାଲିଯାଇଥିବା ବେଳେ ଏବେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଝିଅ ଏବଂ ଗୋଟିଏ ପୁଅ। ଜୀବନର କଷଟିରେ ଚାପି ହୋଇଯାଇଛି ନିରୀହ ନିଷ୍ପାପ ଶିଶୁଙ୍କର ଭାଗ୍ୟ। ଆଗ୍ନେୟଗିରିର ଉଦ୍ଗୀରଣ ଜ୍ୱଳାରେ ଜଳୁଛି ଭୋକିଲା କ୍ଷୁଧାର ଆତୁର ଉଦର। ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହିଦେଉଛି କଷ୍ଟପୂର୍ଣ୍ଣ ଜୀବନର କଣ୍ଟକିତ ଅସହ୍ୟ ବେଦନା। ସତରେ କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ। ବାପା ମା ଛେଉଣ୍ଡ ତିନି ଅନାଥ ଶିଶୁ ଆଜି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। 14 ବର୍ଷ ଝିଅ ମୁଣ୍ଡରେ ପରିବାରର ବୋଝ। ପରଘର ଭାତ ଲୁଣରେ ବିତୁଛି ସେମାନଙ୍କ ଜୀବନ।
ଆମେ ମାଗି ଯାଚିକି ଖାଉଛୁ, ଘରେ ବି କିଛି ନାହିଁ। ତାପରେ ଆମେ ମାଗି ଯାଚିକି ଖାଉଛୁ। ତାପରେ ମୋ ମା ମରିଗଲା ଆଗରେ, ତାପରେ ମୋ ବାପା ତାପରେ ପରେ ସିଏ ବି ମରିଗଲା। ଆମେ ତିନି ଭାଇ ଭଉଣୀ ଅଛୁ, ତିନି ଭାଇ ଭଉଣୀ ଅଛୁ। ତାପରେ ଯେଉଁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି ଯେ, ହେଲେ ଆମେ ପଇସା କେଉଁଠୁ ପାଇବୁ? କିଏ ଆମକୁ ପଢ଼େଇବ? ଏଥର ପଇସା ଦେଲେ ଯାଇ ପଢ଼ିପାରିବୁ, ନହେଲେ ନାହିଁ। ଆମେ କହିବୁ ସରକାରକୁ, ଆମକୁ ସାହାଯ୍ୟ କର ଟିକେ। ଆଉ ଆମର କିଏ ବି ନାହାନ୍ତି, ବାପା ମା' ମାନେ ବି ନାହାନ୍ତି। ଆମେ ମାଗି ଯାଚିକି ଆମେ ଖାଉଛୁ। ଆମକୁ ତମେ ସାହାଯ୍ୟ କର ଟିକେ, ଆମକୁ ପଢ଼େଇବୁ ଭାଇ ଭଉଣୀକୁ।
ବାପା ମା ମାନେ ନାହାନ୍ତି, ପାଠ ପଢ଼ିବୁ। ସରକାର ଆମକୁ ସାହାଯ୍ୟ କର, ନହେଲେ ମରିଯିବୁ।
ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ତିନି ଶିଶୁ। ବଡ଼ ଝିଅ ନନ୍ଦିନୀକୁ 14 ବର୍ଷ, ମଝିଆ ପୁଅ ଅର୍ଜୁନ 11 ବର୍ଷ ଏବଂ ସାନ ଝିଅ ସୁକାନ୍ତିକୁ 7 ବର୍ଷ ବୟସ। ହେଲେ ଭାଗ୍ୟର ବିଡ଼ମ୍ବନା, ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ପରିସ୍ଥିତି ପାଠପଢ଼ାରେ ଡୋରି ବାନ୍ଧି ଦେଇଛି। ଏବେ କୁନି ଝିଅ ନନ୍ଦିନୀ କାନ୍ଧରେ ପରିବାରର ବୋଝ। 14 ବର୍ଷର ଏହି ଝିଅ ପରଦ୍ୱାରକୁ ଯାଇ ପେଟକୁ ମୁଠାଏ ଦାନା ପାଇଁ ଭିକ ମାଗୁଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେହି ପିଲାମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ମିଳିଥିବା ବେଳେ ଏହି ପରିବାରର କୁନି କୁନି ଶିଶୁଙ୍କ ଦାୟିତ୍ୱ ବହନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ତାର ବାପା ମା ରୋଗରେ ମରିଗଲେ। ତା ମା ମରିକିନା 2 ବର୍ଷ ହେଲା, ବାପା ମରିକିନା 6 ମାସ ହେଲା। ଛୁଆ ତିନିଟା ଭାଇ ଭଉଣୀ ଅଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍, ଦୁଃଖରେ ଅଛନ୍, ଚଳୁଛନ୍। ଯଦି ସରକାର ଚାଉଳ ଦେଲା, ସରକାର ଚାଉଳ ଦିନେ ଛାଡ଼ି 2 ଦିନ ଗଲେ ଚାଉଳ ବି ଛୁଆ ମିଳୁନାହାନ୍ତି। ଆମେ ମାଡ଼ ଶାଗ ଯାହା ଅଛି ଆମେ ଛୁଆକେ ଦେଉଛନ୍ତି। ସରକାର ଟିକେ ଛୁଆକେ ଅନାଇକିନା ଅନାତି ସ୍କୁଲ ଟିକେ ଦେଖନ୍ତୁ ସାର୍, ଆଉ କ'ଣ କରାଯିବ ଆମର?
ଆଉ ତା ବାପା ବି ନାହିଁ, ସିଏ ବି ମରିଯାଇଛି, ତା ମା' ବି ମରିଯାଇଛି। ଆଉ କ'ଣ କରିବୁ ଆଜ୍ଞା? ଆପଣ ଟିକେ ସାହାଯ୍ୟ କରନ୍ତୁ ଆମକୁ, ଗରିବ ଲୋକକୁ। କରିବେ ଆଜ୍ଞା, ସାହାଯ୍ୟ ନ କଲେ ଆଉ ଛୁଆ ଗୁଡ଼ା କ'ଣ ଖାଇବେ?
ମୁଁ ଭଲ ଭାବେ ତାଙ୍କୁ ଜାଣିଛି, ଚିହ୍ନିଛି ଏବଂ ତାଙ୍କ ଘରକୁ ଯାଇ ଦେଖିଛି। ତାଙ୍କ ବାପା ମା ନାଣ୍ଡି, ତାଙ୍କ ମା ହେଉଛି ନାଣ୍ଡି ବେହେରା, ତାଙ୍କ ବାପା ହେଉଛି ମିଲୁ ବେହେରା। ସେମାନେ ବର୍ତ୍ତମାନ ଅକାଳରେ ଡେଥ୍ କରିଛନ୍ତି। ତେଣୁ ତାଙ୍କ ପିଲା ଛୁଆଙ୍କର ପଢ଼ିବାଠୁ ଆରମ୍ଭ କରି ସମାଜରେ କିପରି ବଞ୍ଚିବା ରହିବା ପାଇଁ, ସେମାନଙ୍କର ସେବା ଶୁଶ୍ରୂଷା ପାଇଁ ସରକାରଙ୍କ ଆଶ୍ରୟ ଦରକାର ଏବଂ ସରକାର ସେମାନଙ୍କୁ ନେଇ ଠିକ୍ ଜାଗାରେ, ଯଥା ଜାଗାରେ ଇଏ କଲେ ଭବିଷ୍ୟତରେ ସେମାନେ ସମାଜର ଜଣେ ଭଲ ମଣିଷ ହେଇ ବାହାରିବେ ଏବଂ ତାଙ୍କର ଯଥାବିଧି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ବଞ୍ଚିବା ପାଇଁ ରାହା ଖୋଜୁଥିବା ତିନି ଅନାଥ ଶିଶୁଙ୍କ ପ୍ରତି ସରକାରଙ୍କ ସହାୟତା ଏବଂ ତାଙ୍କର ଶିକ୍ଷାର ବିକାଶ ନିମନ୍ତେ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଓଟିଭି।